ଟଙ୍କା ଜବତ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ସିଜ୍ ଟଙ୍କା ହଡପ ଅଭିଯୋଗରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଥିବା ଏସଡିପିଓ ହୃଷିକେଶ ମେହେରକୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ହୋଟେଲରୁ ପ୍ରାୟ 78 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଚଢ଼ାଉ କରିଥିବା ପୋଲିସ ଟିମ୍ 58 ଲକ୍ଷ ଟଙ୍କା ବୋଲି ଦର୍ଶାଇଥିଲେ। ହୋଟେଲରେ ଜୁଆ ଖେଳ ବେଳେ ଏହି ଟଙ୍କା କାରବାର ହେଉଥିବା ଏସଡିପିଓ ଦର୍ଶାଇଥିଲେ। କିନ୍ତୁ ତଦନ୍ତରୁ ଜଣାପଡ଼ିଥିଲା ଯେ ଟଙ୍କା ଜବତ କରାଯାଇଥିବା ବ୍ୟକ୍ତିମାନେ ଦାଦନ ଶ୍ରମିକଙ୍କ ଦଲାଲ ଥିଲେ। ହୋଟେଲରେ ରେଡ୍ ବେଳେ 6 ଜଣଙ୍କୁ ଅଟକ ରଖି ତୁରନ୍ତ ଛାଡ଼ି ଦେଇଥିଲା ପୋଲିସ, ଯାହାକୁ ନେଇ ଏସ୍ପିଙ୍କ ସନ୍ଦେହ ବଢ଼ିଥିଲା। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିଥିଲା ଯେ ଜବତ ଟଙ୍କାରୁ ପ୍ରାୟ 20 ଲକ୍ଷ ହଡପ କରିଥିବାକୁ ପୋଲିସ ଟିମ୍ କରିଥିଲା ପ୍ଲାନ୍। ସିଜ୍ ଟଙ୍କା ହଡପ ଅଭିଯୋଗରେ ଏସଡିପିଓ ହୃଷିକେଶ ମେହେରଙ୍କ ସମେତ ଆଇଆଇସି ଓ ଅନ୍ୟ ଦୁଇ ଅଧିକାରୀଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। କିନ୍ତୁ ଅଧିକ ତଦନ୍ତ ପରେ ଏସଡିପିଓଙ୍କ ବିରୋଧରେ ତଥ୍ୟ ପ୍ରମାଣ ମିଳିବା ପରେ ତାଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ତୁରନ୍ତ ବଦଳି କରିଥିଲେ ଏସ୍ପି। ପରେ ଏସଡିପିଓ ହୃଷିକେଶଙ୍କୁ ସସ୍ପେଣ୍ଡ ପାଇଁ ରାଜ୍ୟ ଗୃହ ବିଭାଗକୁ ସୁପାରିଶ କରିଥିଲେ ଏସ୍ପି। ଏସଡିପିଓ ହୃଷିକେଶ ମେହେରଙ୍କୁ ଶେଷରେ ସସ୍ପେଣ୍ଡ କରାଯାଇଛି ଏବଂ ସସ୍ପେଣ୍ଡ ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କଣ୍ଟାବାଞ୍ଜିର ଯେଉଁ ହୋଟେଲରୁ 78 ଲକ୍ଷ ଟଙ୍କା ଜବତ ହୋଇଥିଲା ଚଢ଼ାଉ ବେଳେ ଏବଂ ପୋଲିସ ଟିମ୍ 58 ଲକ୍ଷ ଟଙ୍କା ଦର୍ଶାଇଥିଲେ, ବାକି 20 ଲକ୍ଷ ଟଙ୍କା ଆତ୍ମସାତ କରିଛି ଏହି ପୋଲିସର ଟିମ୍ ଏବଂ ସେଥିରେ ଏସଡିପିଓ ହିଁ ମୁଖ୍ୟ କାର୍ପଟଦାର ଅଛନ୍ତି, ଯିଏକି 20 ଲକ୍ଷ ଟଙ୍କା ହଡପ କରିଥିଲେ ଏବଂ ସେଥିପାଇଁ ଗୋଟିଏ ପ୍ଲାନ୍ ବି ହୋଇଥିଲା। ପୋଲିସ ଟିମ୍ ଏଥିପାଇଁ ପ୍ଲାନ୍ କରିଥିଲା ଏବଂ ବାକି ଯେଉଁ 58 ଲକ୍ଷ ଟଙ୍କା କେବଳ ଚଢ଼ାଉ ବେଳେ ଦର୍ଶାଯାଇଥିଲା ଜୁଆ ଖେଳ ବେଳେ, ତା ପୁଣି ଭୁଲ ତଥ୍ୟ ଦିଆଯାଇଥିଲା, କାରଣ ଯେଉଁ ଟଙ୍କା ଆସିଥିଲା ତାହା ଦାଦନ ଶ୍ରମିକଙ୍କର ତରଫରୁ ମିଳିଥିଲା, କିନ୍ତୁ ତାକୁ ଜୁଆ ଖେଳରେ ଟଙ୍କା କାରବାର ହୋଇଥିବା ଦର୍ଶାଯାଇଥିଲା। ଏ ଘଟଣା ସାମ୍ନାକୁ ଆସିବା ପରେ ଆଇଆଇସି ଏବଂ ଅନ୍ୟ ଦୁଇ ଅଧିକାରୀଙ୍କୁ ଏସଡିପିଓଙ୍କ ସମେତ ଅଭିଯୁକ୍ତ କରାଯାଇଥିଲା ଏବଂ ଏସ୍ପି ଏ ଘଟଣାକୁ ନେଇ ଅଧିକ ତଦନ୍ତ କରିଥିଲେ। ପ୍ରମାଣ ମିଳିଲା ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଚନ୍ଦ୍ରଭାନୁ ମନୋଡ଼ା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ହୃଷିକେଶ ମେହେରକୁ ସସ୍ପେଣ୍ଡ କରାଯାଇଛି, ବଡ଼ କଥା ହେଉଛି ଗୋଟେ ଆକ୍ସନ ନିଆଯାଇଛି ଏବଂ ଏ ଆକ୍ସନକୁ ଯଦିଓ କିଛି ସମୟ ଲାଗିଲା, କିନ୍ତୁ ଶେଷରେ ଏସ୍ପି ଙ୍କ ତରଫରୁ ଏ ତଦନ୍ତ ପରେ ବଡ଼ ଆକ୍ସନ ନିଆଯାଇଛି। କଣ କୁହାଯାଉଛି?
ଦେଖନ୍ତୁ, ଏ ତମାମ ଘଟଣା ମୂଳରୁ ହିଁ ବିବାଦ ହେଇ ପଡ଼ିଥିଲା ଯେତେବେଳେ ସେ ଜୁଆଡ଼ି ବୋଲି ଦର୍ଶାଇଥିଲେ। କାରଣ ଆପଣ ଜାଣିଥିବେ, ନୂଆଖାଇ ପରେ ପରେ ବା ନବାନ୍ନ ପରେ ଏ ଅଞ୍ଚଳରୁ ଶ୍ରମିକମାନେ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଆନ୍ତି ଏବଂ ଦାଦନ ସର୍ଦ୍ଦାରମାନେ ତାଙ୍କୁ ବଇନା ଦିଅନ୍ତି ବା ଅଗ୍ରିମ ଟଙ୍କା ଦିଅନ୍ତି। ଯେତେବେଳେ ବାହାର ରାଜ୍ୟର ଲୋକ ଆସି ଏଠି ଜୁଆ ଖେଳୁଥିବା କଥା କହିଲେ, ଯେ କେହି ଏହାକୁ ସହଜରେ ବିଶ୍ୱାସ କଲେ ନାହିଁ ଏବଂ ଜିଲ୍ଲା ପୋଲିସ ମୁଖିଆ ବାବୁଙ୍କୁ ଏ କଥାକୁ ଜଣାଗଲା ଏବଂ ଘଟଣାର ସରଜମିନ ତଦନ୍ତ ଆରମ୍ଭ ହେଲା। ଜୁଆଡ଼ି ନୁହେଁ, ସେମାନେ ଦାଦନ ସର୍ଦ୍ଦାର ଥିଲେ ବା ଇଟାଭାଟି ମାଲିକ ଥିଲେ, ଏକଥା ସ୍ପଷ୍ଟ ହେଲା। ୟା ସହିତ ତଦନ୍ତ ବେଳେ ଆଉ ଗୋଟିଏ ଜିନିଷ ତ ସାମ୍ନାକୁ ଆସିଲା, ସିଏ ହେଲା 58 ଲକ୍ଷ ଟଙ୍କା ଜବତ ବୋଲି ଦର୍ଶାଇଥିଲେ ଏସଡିପିଓ, କିନ୍ତୁ ବାସ୍ତବରେ ଆହୁରି 20 ଲକ୍ଷ କଣ୍ଟାବାଞ୍ଜି ଥାନା ପରିସରରୁ ଜବତ ହେଇଥିଲା। ତେଣୁ ଦୁଇଟି ତଥ୍ୟକୁ ସେ ଚପାଇ ଦେବାକୁ ଯେଉଁ ଉଦ୍ୟମ କରିଥିଲେ, ଏଥିରେ ତାଙ୍କୁ ହିଁ ଦୋଷୀ ଦର୍ଶାଇ ବଲାଙ୍ଗୀର ଏସପି ରାଜ୍ୟ ପୋଲିସ ବିଭାଗକୁ ରିପୋର୍ଟ ଦେଇଥିଲେ। ଯଦିଓ ବିଳମ୍ବ ହୋଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ବର୍ତ୍ତମାନ ସେ ନୟାଗଡ଼ ଏସ୍ପିଙ୍କ ନିକଟରେ ରିପୋର୍ଟ କରିବେ ବୋଲି ଦର୍ଶାଯାଇଛି। ଏଥିରୁ ଦୁଇଟି କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାରଙ୍କର ଜିରୋ ଟଲରେନ୍ସ ଏବଂ ଆର କଥାଟି ହେଉଛି ଯେ ଶ୍ରମିକମାନଙ୍କୁ ନ୍ୟାୟ ଦେବା ପାଇଁ ଯେଉଁଭଳି ବିଧି ବ୍ୟବସ୍ଥା ହେବା କଥା, ସେ ବିଧି ବ୍ୟବସ୍ଥାରେ ମଧ୍ୟ ରାଜ୍ୟ ସରକାର ତତ୍ପର ଅଛନ୍ତି। ଏଠି ବର୍ତ୍ତମାନ କହି ରଖେ ଯେ Kantabanji railway station, Muribahal railway station, Titlagarh railway station ବର୍ତ୍ତମାନ ଖାଁ ଖାଁ ଲାଗୁଛି। କାରଣ ଯେଉଁ ଶ୍ରମିକମାନେ ଯିବା ଆସିବା କରୁଥିଲେ, ଯେଉଁମାନେ ଯାଉଥିଲେ, ଏସ୍ଡିପିଓଙ୍କ ବିରୁଦ୍ଧରେ ଯେହେତୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି, ସେମାନେ ଭୟଭୀତ ହେଇଯାଇଛନ୍ତି। ଛନକା ପଶିଛି। ଯେଉଁ ଦାଦନ ସର୍ଦ୍ଦାର ମାନେ ଛୋଟମୋଟ ସର୍ଦ୍ଦାର ଥିଲେ, ସେମାନଙ୍କ ମନରେ ବାଳେଣି ପଶିଛି। ଏବେ ଆଗକୁ କୋଉ ଭଳିଆ ପଦକ୍ଷେପ ନେଉଛନ୍ତି, ଏ ଶ୍ରମିକମାନେ ଯେଉଁମାନେ ରହିଗଲେ ସେମାନଙ୍କ ପାଇଁ କ'ଣ କାମ ଯୋଗାଯାଉଛି ଏବଂ ଯେଉଁ ବେଆଇନ ଚାଲାଣ ହେଉଥିଲା ତାକୁ କେମିତି ରୋକାଯିବ, ଇଏ ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଚନ୍ଦ୍ରଭାନୁ, 20 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି ଏବଂ ସେଥିପାଇଁ ଗୋଟେ ପ୍ଲାନ୍ ବି କରାଯାଇଥିଲା। କେବଳ ଏସଡିପିଓ ଏଥିରେ ସମ୍ପୃକ୍ତ ଥିଲେ ନା ଆଉ କାହାର ବି ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମେ ଯେମିତି ମୂଳରୁ ଅନ୍ୟ ଅଧିକାରୀଙ୍କ କଥା ବି ସାମ୍ନାକୁ ଆସୁଥିଲା, କିନ୍ତୁ ଯେତେବେଳେ ଏସଡିପିଓ ସେ ଘଟଣାର ସମ୍ପୃକ୍ତି କଥା ଆସିଲା, ଏସଡିପିଓ ଆଇଆଇସିଙ୍କ ଚେମ୍ବର ଯେମିତି ଯାଇଛନ୍ତି, ସେତେବେଳେ ସିସିଟିଭି ତାଙ୍କର ବନ୍ଦ ହେଇଯାଇଛି ବା ସୁଇଚ୍ ଅଫ୍ ହେଇଯାଇଛି, କାମ କରୁନାହିଁ ଏବଂ ଏସଡିପିଓ ଯେମିତି ଆସୁଛନ୍ତି ସେଠି ସେଇଟା ଫଙ୍କସନ୍ କରୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏସଡିପିଓଙ୍କର ଭୂମିକାଟି ଘୋର ସନ୍ଦେହରେ, ତେଣୁ ତାଙ୍କୁ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଜିଲ୍ଲା ପୋଲିସ ବାବୁ ଏସ୍ପି ନୀତିନ କୁଶଲକର ସୁପାରିଶ କରିଥିଲେ। ଯେହେତୁ ସିସିଟିଭି କିଏ ବନ୍ଦ କରିଥିଲା, କେମିତି ସେଇଟା ଅଚଳ ହେଇଥିଲା, ଏ ଦିଗରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ ରହିଛି।
ଏସବୁ ଦିଗକୁ ତଦନ୍ତ କରିବା ଆବଶ୍ୟକ ରହୁଛି। ଧନ୍ୟବାଦ ଚନ୍ଦ୍ରଭାନୁ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।